ନମସ୍କାର, ନ୍ୟୁଜ୍ କାନକୁ ସ୍ୱାଗତ କରୁଛି ମୁଁ ଇତିଶ୍ରୀ। ପ୍ରତିଦିନର ଖବରକାଗଜର ପ୍ରଥମ ପୃଷ୍ଠା ଏବଂ ଦେଶ ବିଦେଶର ପୃଷ୍ଠାରେ ଯେଉଁ ସବୁ ଖବରଗୁଡ଼ିକ ସ୍ଥାନ ପାଇଥାଏ, ଆମେ ତାହା ବିଶ୍ଳେଷଣ କରୁ। ତେବେ ଆସନ୍ତୁ ଆଜିର ଖବରକାଗଜର ପ୍ରଥମ ପୃଷ୍ଠା ଏବଂ ଦେଶ ବିଦେଶର ପୃଷ୍ଠା ଉପରେ ନଜର ପକାଇବା। ତେବେ ପ୍ରଥମେ ଦେଖିବା ସମାଜ ଖବରକାଗଜ ଏବଂ କ'ଣ ରହିଛି ଏହାର ପ୍ରଥମ ପୃଷ୍ଠାର ଖବର। ଦେଓମାଳିରୁ ପହିଲି ପରଶ, 3 ଦିନରେ ସାରା ଓଡ଼ିଶା ଛୁଇଁବ ମୌସୁମୀ। ତେବେ ଆପଣମାନେ ଜାଣିଥିବେ ଓଡ଼ିଶାକୁ ମୌସୁମୀ ଛୁଇଁ ସାରିଛି ଏବଂ ଦେଓମାଳିରୁ ପହିଲି ପରଶ ଆସିଛି ବୋଲି ଏହି ଖବରଟି ସମାଜର ପ୍ରଥମ ପୃଷ୍ଠାରେ ସ୍ଥାନ ପାଇଛି। 6 ଜିଲ୍ଲାରେ ଅଗ୍ରସର, 19ରୁ ବଢ଼ିବ ବର୍ଷା। ଢେଙ୍କାନାଳ, ଅନୁଗୁଳ, ସମ୍ବଲପୁର, କେନ୍ଦୁଝର, ଯାଜପୁରରେ ପ୍ରବଳ ବର୍ଷିବ। ତେବେ ସମାଜର ପ୍ରଥମ ପୃଷ୍ଠାରେ ଏହି ଖବର ସହିତ ଆଉ ଗୋଟେ ଖବର ମଧ୍ୟ ସାମିଲ ହୋଇଛି। ଅଗ୍ନିପଥକୁ ତୀବ୍ର ବିରୋଧ, ଲିଖିତ ପରୀକ୍ଷା ବାତିଲ, ଯୁବକଙ୍କ ଆତ୍ମହତ୍ୟା। ବିହାର ଟ୍ରେନ୍ ପୋଡ଼ି ବିଭିନ୍ନ ରାଜ୍ୟରେ ହିଂସା। ବଦଳିଲେ 11 ଜିଲ୍ଲାପାଳ, 3 ପୌରାଯୁକ୍ତ। କୁଲାଙ୍ଗେ ଭୁବନେଶ୍ୱର, ନିଖିଳ କଟକ, ଓଜେ ସୋନାଲ ବ୍ରହ୍ମପୁର ମହାନଗର ନିଗମ ଆୟୁକ୍ତ ନିଯୁକ୍ତ। ଅଗ୍ନିପଥକୁ ତୀବ୍ର ବିରୋଧ, ଏହି ଖବରଟିଏ ସମାଜର ପ୍ରଥମ ପୃଷ୍ଠାରେ ସ୍ଥାନ ପାଇଛି। ତା ସହିତ ଆଉ ଗୋଟିଏ ଖବର ମଧ୍ୟ ସ୍ଥାନ ପାଇଛି। ନାହିଁ ଲୋକବଳ, ମିଳୁନି ସୁଫଳ, ସୁପାରିଶ ସତ୍ତ୍ୱେ ପ୍ରତିନିଧିକୁ ମିଳୁନି ସୁଯୋଗ। ତେବେ ସମାଜର ପ୍ରଥମ ପୃଷ୍ଠାରେ ଏଇ ତିନୋଟି ବଡ଼ ଖବର ସାମିଲ ହୋଇଛି। ଯଦି ଆମେ ଏହାର ଦେଶ ବିଦେଶର ପୃଷ୍ଠାକୁ ଯିବା ଏବଂ ଦେଖିବା କେଉଁ ସବୁ ଖବର ସ୍ଥାନ ପାଇଛି, ତେବେ ଦେଶ ବିଦେଶର ପୃଷ୍ଠାରେ ରାହୁଲଙ୍କର ଇଡି ଜେରାକୁ ନେଇ ଖବରଟିଏ ସାମିଲ ହୋଇଛି। ମୋତିଲାଲ ଭୋରାଙ୍କ ସବୁ ଦୋଷ କହିଛନ୍ତି ରାହୁଲ। ମା ଅସୁସ୍ଥତା ପାଇଁ ଇଡିଠାରୁ 20 ପର୍ଯ୍ୟନ୍ତ ସମୟ ମାଗିଲେ ରାହୁଲ। ମାଙ୍କ ଅସୁସ୍ଥତା ପାଇଁ ଇଡିଠାରୁ 20 ପର୍ଯ୍ୟନ୍ତ ସମୟ ମାଗିଛନ୍ତି। ଦେଶ ବିଦେଶର ପୃଷ୍ଠାରେ ଏହି ଖବରଟିଏ ସାମିଲ ହୋଇଛି। ତା ସହିତ ଆଉ ଗୋଟିଏ ଖବର ମଧ୍ୟ ସାମିଲ ହୋଇଛି। ଉପରାଷ୍ଟ୍ରପତି ଓ ବାଚସ୍ପତିଙ୍କୁ କଂଗ୍ରେସର ଫେରାଦ, ଦେଶବ୍ୟାପୀ ରାଜଭବନ ଘେରାଉ। ତେବେ ଦେଶ ବିଦେଶର ପୃଷ୍ଠାରେ ଏହିସବୁ ଖବର ସାମିଲ ହୋଇଛି। ତା ସହିତ ଆଉ ଗୋଟିଏ ଖବରକୁ ଯଦି ଆମେ ଯିବା, ୟୁପି ଜବରଦଖଲ ଉଚ୍ଛେଦ ଉପରେ ରହିତାଦେଶ ମିଳିଲାନି। ତା ସହିତ ବିଦେଶର ଖବର ଅର୍ଥାତ୍ ଶ୍ରୀଲଙ୍କାର ଖବରଟିଏ ମଧ୍ୟ ସାମିଲ ହୋଇଛି। ଶ୍ରୀଲଙ୍କାକୁ 60 ନିୟୁତ ଡଲାର ଦେବ ଆମେରିକା। ତେବେ ଆପଣମାନେ ଜାଣିଛନ୍ତି ଶ୍ରୀଲଙ୍କାର ଅବସ୍ଥା ଏବେ ଶୋଚନୀୟ, ତେଣୁ 60 ନିୟୁତ ଡଲାର ଆମେରିକା ଦେବ ବୋଲି ପ୍ରତିଜ୍ଞାବଦ୍ଧ କରିଛି। ତା ସହିତ ଆଉ ଗୋଟିଏ ଖବର ମଧ୍ୟ ଦେଶ ବିଦେଶର ପୃଷ୍ଠାରେ ସାମିଲ ହୋଇଛି। କାବୁଲର ଖବରଟିଏ, ରାସ୍ତାକଡ଼ରେ ସିଙ୍ଗଡ଼ା ବିକୁଛନ୍ତି ସାମ୍ବାଦିକ। ତେବେ ଆପଣମାନେ ଜାଣିଛନ୍ତି କାବୁଲର ଅବସ୍ଥା ଏବେ କ'ଣ ରହିଛି, ସେଇ ଖବରଟିଏ ସାମିଲ ହୋଇଛି ଦେଶ ବିଦେଶର ପୃଷ୍ଠାରେ। ତା ସହିତ ଆଉ ଗୋଟିଏ ଖବର, ରୁଷ ୟୁକ୍ରେନର ଯୁଦ୍ଧକୁ ନେଇ ଖବରଟିଏ ସାମିଲ ହୋଇଛି। କିଭ୍ରେ ଜର୍ମାନୀ, ଫ୍ରାନ୍ସ ଓ ଇଟାଲୀ ରାଷ୍ଟ୍ରମୁଖ୍ୟ। ତେବେ ଦେଶ ବିଦେଶର ପୃଷ୍ଠାରେ ଏହିସବୁ ଖବର ସାମିଲ ହେବା ସହିତ ଆଉ ଗୋଟିଏ ଖବର ମଧ୍ୟ ସାମିଲ ହୋଇଛି। କୋଭିଡକୁ ନେଇ, କରୋନାକୁ ନେଇ ଖବରଟିଏ ସାମିଲ ହୋଇଛି। ବଢ଼ିଲା ଚତୁର୍ଥ ଲହର ଭୟ, ଦିନକରେ 12,213 ସଂକ୍ରମିତ ଚିହ୍ନଟ। ତେବେ ଦେଶ ବିଦେଶର ପୃଷ୍ଠାରେ ଏହିସବୁ ଖବର ସାମିଲ ହୋଇଛି। ବର୍ତ୍ତମାନ ଆମେ ସମ୍ବାଦ ଖବରକାଗଜକୁ ଯିବା ଏବଂ ଦେଖିନେବା ଏହାର ପ୍ରଥମ ପୃଷ୍ଠାରେ କେଉଁ ଖବର ସ୍ଥାନ ପାଇଛି। ବ୍ୟାପୁଛି ଅଗ୍ନିପଥ ନିଆଁ, ବାଲେଶ୍ୱରରେ ଆତ୍ମହତ୍ୟା, ବିହାରରେ ଟ୍ରେନ୍ ଜାଳିଦେଲେ, 22 ଟ୍ରେନ୍ ବାତିଲ, ହରିୟାଣାରେ ମୋବାଇଲ ଇଣ୍ଟରନେଟ୍ ସେବା ବନ୍ଦ। ଅଗ୍ନିପଥକୁ ନେଇ ଘଟଣାଟିଏ, ଖବରଟିଏ ସାମିଲ ହୋଇଛି ସମ୍ବାଦର ପ୍ରଥମ ପୃଷ୍ଠାରେ। ତା ସହିତ ଆଉ ଗୋଟେ ଖବର ମଧ୍ୟ ସାମିଲ ହୋଇଛି। 11 ଜିଲ୍ଲାରେ ନୂଆ ଜିଲ୍ଲାପାଳ, 3 ମହାନଗର ନିଗମ କମିଶନର ବଦଳିଲେ, ସୁଦର୍ଶନ ଖୋର୍ଦ୍ଧା ଜିଲ୍ଲାପାଳ, କୁଲାଙ୍ଗେ ବିଏମ୍ସି କମିଶନର। ତେବେ ସମ୍ବାଦର ପ୍ରଥମ ପୃଷ୍ଠାରେ ଏଇ ଦୁଇଟି ଖବର ସହିତ ଆଉ ଗୋଟିଏ ଖବର ମଧ୍ୟ ସାମିଲ ହୋଇଛି। ଅନୁଗୁଳରେ ବଢୁଛି ବାଲ୍ୟ ବିବାହ, ପ୍ରତି 100ରେ ଥିଲା 22, ହେଲା 25। ତେବେ ବର୍ତ୍ତମାନ ମଧ୍ୟ ଓଡ଼ିଶାରେ ବାଲ୍ୟ ବିବାହ ଚାଲିଛି ଏବଂ ଅନୁଗୁଳରେ ଏହାର ମାତ୍ରା ଅଧିକ ରହିଛି ବୋଲି ସମ୍ବାଦର ପ୍ରଥମ ପୃଷ୍ଠାରେ ଏହି ଖବରଟି ସ୍ଥାନ ପାଇଛି। ତା ସହିତ ଆଉ ଗୋଟିଏ ଖବର ମଧ୍ୟ ସ୍ଥାନ ପାଇଛି। ଏକାକୀ ଜନ୍ତୁଙ୍କୁ ମିଳିବ ସାଥୀ, ଚିନ୍ତା ବଢ଼ାଇଲେଣି ଶାଗୁଣା, ବଢ଼ୁନି ବଂଶ। ତେବେ ସମ୍ବାଦର ପ୍ରଥମ ପୃଷ୍ଠାରେ ଏହି ଖବର ସହିତ ଆଉ ଗୋଟିଏ ଖବର ମଧ୍ୟ ସାମିଲ ହୋଇଛି। ନିଶା କାରବାରକୁ ବିରୋଧ କରିବାରୁ ହତ୍ୟା, ନାବାଳକକୁ ମାରି ଜଙ୍ଗଲରେ ଫିଙ୍ଗିଦେଲେ, 4 ଦିନ ପରେ ଗଳିତ ଶବ ଜବତ। ଏହା ଚନ୍ଦ୍ରଶେଖରପୁରର ଖବରଟିଏ, ସମ୍ବାଦର ପ୍ରଥମ ପୃଷ୍ଠାରେ ଏହି ଖବରଟିଏ ସ୍ଥାନ ପାଇଛି। ତେବେ ବର୍ତ୍ତମାନ ଆମେ ଆଉ ଗୋଟିଏ ଖବରକୁ ଯିବା। ପାଣିପାଗକୁ ନେଇ ଖବରଟିଏ ସାମିଲ ହୋଇଛି। 5 ଦିନ ପରେ ଓଡ଼ିଶା ଛୁଇଁଲା ମୌସୁମୀ, ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା, ତାରିଖ ବଦଳାଉଛି ମୌସୁମୀ, ଡେରିରେ ଆସୁଛି, ଡେରିରେ ଛାଡ଼ୁଛି ଓଡ଼ିଶା, ଶେଷ 2 ମାସ ଭାରୀ ବର୍ଷା ବିଗାଡ଼ୁଛି ସ୍ଥିତି। ଏବର୍ଷ ବି ଜୁନ୍ ଜୁଲାଇରେ ନିଅଣ୍ଟିଆ ବର୍ଷା, ଅକ୍ଟୋବର ନଭେମ୍ବରରେ ଭାରୀ ବର୍ଷା ଆକଳନ। ତେବେ ମୌସୁମୀ ଓଡ଼ିଶା ଛୁଇଁ ସାରିଛି 5 ଦିନ ପରେ, ସେ ଖବରଟିଏ ସମ୍ବାଦର ପ୍ରଥମ ପୃଷ୍ଠାରେ ସ୍ଥାନ ପାଇଛି। ବର୍ତ୍ତମାନ ଆମେ ଯଦି ଦେଶ ବିଦେଶର ପୃଷ୍ଠାକୁ ଯିବା, ତେବେ ଦେଖିବା ଦେଶ ବିଦେଶର ପୃଷ୍ଠାରେ ମଧ୍ୟ ବଡ଼ ଖବରଟିଏ ସାମିଲ ହୋଇଛି। ୟୁପିରେ ବୁଲଡୋଜର କାର୍ଯ୍ୟାନୁଷ୍ଠାନ, ୟୁପି ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ନୋଟିସ୍। କାର୍ଯ୍ୟାନୁଷ୍ଠାନ ଆଇନ ଅନୁଯାୟୀ ହେବା ଉଚିତ, 3 ଦିନ ଭିତରେ ସତ୍ୟପାଠ ଦାଖଲ ନିର୍ଦ୍ଦେଶ। ତେବେ ଦେଶ ବିଦେଶର ପୃଷ୍ଠାରେ ଏହି ବଡ଼ ଖବରଟିଏ ସାମିଲ ହେବା ସହିତ ଆଉ ଗୋଟେ ଖବର ମଧ୍ୟ ସାମିଲ ହେଇଛି, ରାହୁଲଙ୍କ ଖବର। ରାହୁଲଙ୍କର ଇଡି ଜେରା ନେଇ ଖବରଟିଏ ସାମିଲ ହେଇଛି। ନ୍ୟାସନାଲ ହେରାଲ୍ଡ ମନି ଲଣ୍ଡରିଂ ମାମଲା, ମୋତିଲାଲ ଭୋରାଙ୍କୁ ଦାୟୀ କଲେ ରାହୁଲ। ଅଭିଯୋଗକୁ ଭିତ୍ତିହୀନ କହିଲେ ଭୋରାଙ୍କ ପୁଅ। ଜୁନ୍ 20 ପର୍ଯ୍ୟନ୍ତ ଜେରା ସ୍ଥଗିତ ରଖିବାକୁ ରାହୁଲଙ୍କ ଅନୁରୋଧ। ତେବେ ଦେଶ ବିଦେଶର ପୃଷ୍ଠାରେ ଏହି ଖବର ସହିତ କୋଭିଡର ଖବର ମଧ୍ୟ ସାମିଲ ହୋଇଛି। 12,000 ନୂଆ ମାମଲା, ଦୈନିକ ସଂକ୍ରମଣରେ 40% ବୃଦ୍ଧି। ତେବେ ଦେଶ ବିଦେଶର ପୃଷ୍ଠାରେ ଏହି ଖବର ସହିତ ଆଉ ଗୋଟିଏ ଖବର ମଧ୍ୟ ସାମିଲ ହେଇଛି। ରାଇସିନା ପାଇଁ ଦୌଡ଼, ଏଥର ଜଣେ ସାଂସଦଙ୍କ ଭୋଟ ମୂଲ୍ୟ 700। ତା ସହିତ ଆଉ ଗୋଟିଏ ଖବରକୁ ଯଦି ଆମେ ଯିବା, 57 ରାଜ୍ୟସଭା ସାଂସଦଙ୍କ ଭିତରେ 53 ଜଣ କୋଟିପତି, 23 ସାଂସଦଙ୍କ ନାଁରେ ଅପରାଧିକ ମାମଲା। ତେବେ ଦେଶ ବିଦେଶର ପୃଷ୍ଠାରେ ଏସବୁ ଖବର ସାମିଲ ହୋଇଛି। ବର୍ତ୍ତମାନ ଆମେ ଆଉ ଗୋଟିଏ ଖବରକାଗଜକୁ ଯିବା ଏବଂ ଦେଖିନେବା କ'ଣ ରହିଛି ଏହାର ପ୍ରଥମ ପୃଷ୍ଠାର ଖବର। ବର୍ତ୍ତମାନ ଆମେ ସକାଳ ଖବରକାଗଜକୁ ଯିବା ଏବଂ ଦେଖିବା ଏହାର ପ୍ରଥମ ପୃଷ୍ଠାରେ ରହିଛି ପାଣିପାଗକୁ ନେଇ ଗୋଟିଏ ଖବର ରହିଛି। ଶେଷ ରଜରେ ପହିଲି ମୌସୁମୀ, 3 ଜିଲ୍ଲାରେ ପୁରା ଆଉ 3ରେ ଆଂଶିକ। ଲଘୁଚାପ ନହେଲେ ବଢ଼ିବନି ବର୍ଷା, ଅଗଷ୍ଟ ପର୍ଯ୍ୟନ୍ତ ନିଅଣ୍ଟିଆ ବର୍ଷା। ତେବେ ମୌସୁମୀ ଓଡ଼ିଶା ଆସି ପହଞ୍ଚି ସାରିଛି। କିଛି କିଛି ସ୍ଥାନରେ ଜୋର ବର୍ଷା ହେବା ସହିତ କିଛି କିଛି ସ୍ଥାନରେ ଏଯାଏଁ ବର୍ଷା ମଧ୍ୟ ହେଇନାହିଁ। ସେହି ଖବରଟିଏ ସାମିଲ ହୋଇଛି ସକାଳର ପ୍ରଥମ ପୃଷ୍ଠାରେ। ତା ସହିତ ଆଉ ଗୋଟିଏ ବଡ଼ ଖବର ସାମିଲ ହେଇଛି, ତେଜିଲା ଅଗ୍ନିପଥ ହିଂସା, 7 ରାଜ୍ୟରେ ତୀବ୍ର ବିରୋଧ, ବିହାରରେ ଟ୍ରେନ୍ ପୋଡ଼ି, ଅବସର ପରେ ପ୍ରୋତ୍ସାହନ କେନ୍ଦ୍ର। ତେବେ ଅଗ୍ନିପଥର ଖବରଟିଏ ସାମିଲ ହେଇଛି, ତା ସହିତ ବିହାରରେ ଟ୍ରେନ୍ ପୋଡ଼ି ଦେଇଥିବା ଖବରଟିଏ ମଧ୍ୟ ସାମିଲ ହେଇଛି ସକାଳର ପ୍ରଥମ ପୃଷ୍ଠାରେ। ବିର୍ଲାନଗର ଷ୍ଟେସନ ଚୁରମାର, 22 ଟ୍ରେନ୍ ବାତିଲ, ମଧ୍ୟପ୍ରଦେଶ ରାଜସ୍ଥାନରେ ପ୍ରତିବାଦ, ହରିୟାଣାରେ ଜିଲ୍ଲାପାଳଙ୍କ ଘରକୁ ପଥର ମାଡ଼, ପୁଲିସର ଲାଠିଚାର୍ଜ, ଇଣ୍ଟରନେଟ୍ ବନ୍ଦ। ତେବେ ଏହି ଖବର ସହିତ ଆଉ ଗୋଟିଏ ଖବର ମଧ୍ୟ ସାମିଲ ହେଇଛି, ଜୀବନ ହାରିଲେ ଓଡ଼ିଶାର ଆଶାୟୀ ଯବାନ। ତେବେ ସକାଳର ପ୍ରଥମ ପୃଷ୍ଠାରେ ଏହି ଖବର ସହିତ ଆଉ ଗୋଟିଏ ଖବରକୁ ଯଦି ଆମେ ଯିବା, ତେବେ କରୋନାର ଖବରଟିଏ ସାମିଲ ହେଇଛି, ସଂକ୍ରମଣକୁ ନେଇ ଖବରଟିଏ ସାମିଲ ହେଇଛି। ପୁଣି କରୋନା ମାରିଲା ଲମ୍ବ ଡିଆଁ, 24 ଘଣ୍ଟାରେ 2 ଗୁଣ ଆକ୍ରାନ୍ତ, 21ରୁ ଡୋର୍ ଟୁ ଡୋର୍ ସର୍ଭିଲାନ୍ସ, ଭିଡ଼କୁ ଯିବାକୁ ବାରଣ କଲା ସ୍ୱାସ୍ଥ୍ୟ ବିଭାଗ। ତେବେ ଆପଣମାନେ ଜାଣିପାରୁଥିବେ କୋଭିଡ ପୁଣି ଥରେ ରିଟର୍ଣ୍ଣ କରିଛି, କରୋନା ସଂକ୍ରମଣ ପୁଣି ଥରେ ବଢ଼ି ବଢ଼ି ଚାଲିଛି। ବର୍ତ୍ତମାନ 24 ଘଣ୍ଟାରେ 2 ଗୁଣ ଆକ୍ରାନ୍ତଙ୍କ ସଂଖ୍ୟା ବା ମାମଲା ଦେଖିବାକୁ ମିଳିଛି। ସେହି ଖବରଟିଏ ସକାଳର ପ୍ରଥମ ପୃଷ୍ଠାରେ ସାମିଲ ହେଇଛି। ତା ସହିତ ଆଉ ଗୋଟେ ଖବରକୁ ଯଦି ଆମେ ଯିବା, ବଦଳିଲେ 11 ଜିଲ୍ଲାପାଳ, 3 ମହାନଗର ନିଗମରେ ନୂଆ କମିଶନର। କେ ସୁଦର୍ଶନ ଖୋର୍ଦ୍ଧା ଜିଲ୍ଲାପାଳ, ସଂଗ୍ରାମ ମହାପାତ୍ର OAV PD। ତେବେ ଏହି ଖବର ସହିତ ଆଉ ଗୋଟିଏ ଖବରକୁ ଯିବା ଯଦି, ଉନ୍ନୟନ କମିଶନର 5ଟି ସଚିବଙ୍କ ଓଲଟପୁର ଗସ୍ତ, ନିରତାର ପାରିପାର୍ଶ୍ୱିକ ଅଞ୍ଚଳ ବିକାଶ ଲକ୍ଷ୍ୟ। ତେବେ ସକାଳର ପ୍ରଥମ ପୃଷ୍ଠାରେ ଏହିସବୁ ଖବର ସାମିଲ ହେଇଛି। ବର୍ତ୍ତମାନ ଆମେ ଆଉ ଗୋଟିଏ ଖବରକୁ ମଧ୍ୟ ଆଖି ପକାଇବା ବା ନଜର ପକାଇବା। ହାତୀ ବ୍ୟବଚ୍ଛେଦ ବ୍ୟବସ୍ଥା ବାଟବଣା, ଆସୁନି ମୃତ୍ୟୁର କାରଣ ସମ୍ପର୍କିତ ଚୂଡ଼ାନ୍ତ ରିପୋର୍ଟ, କାର୍ଯ୍ୟାନୁଷ୍ଠାନରୁ ବର୍ତ୍ତିବା ପାଇଁ ବଦଳାଯାଉଛି ଲିଙ୍ଗ, ଆଠଗଡ଼ ହାତୀ ମୃତ୍ୟୁର ତଦନ୍ତ କରିବ ସ୍ୱତନ୍ତ୍ର ଦଳ। ତେବେ ସକାଳର ପ୍ରଥମ ପୃଷ୍ଠାରେ ଏହିସବୁ ଖବର ସ୍ଥାନ ପାଇଛି। ଯଦି ଆମେ ଏହାର ଦେଶ ବିଦେଶର ପୃଷ୍ଠାକୁ ନଜର ପକାଇବା, ଏଥିରେ ରହିଛି ସାରା ଦେଶରେ ଅରାଜକତାର ମାହୋଲ, କଂଗ୍ରେସର ଦେଶବ୍ୟାପୀ ବିକ୍ଷୋଭ, ୟୁପିରେ ହାଇ ଆଲର୍ଟ, ଆଇନ ଅନୁଯାୟୀ ଉଚ୍ଛେଦ କର, ବୁଲଡୋଜର ଉପରେ ରୋକୁ ସୁପ୍ରିମକୋର୍ଟଙ୍କ ନାଁ। ତେବେ ଦେଶ ବିଦେଶର ପୃଷ୍ଠାରେ କଂଗ୍ରେସର ଦେଶବ୍ୟାପୀ ବିକ୍ଷୋଭ ଖବରଟିଏ ସାମିଲ ହେବା ସହିତ ୟୁପିରେ ହାଇ ଆଲର୍ଟର ଖବର ମଧ୍ୟ ସାମିଲ ହେଇଛି। ତା ସହିତ ଯଦି ଆଉ ଗୋଟିଏ ଖବରକୁ ଯିବା, ହିଂସା ରୋକିପାରୁନ ଯଦି କେନ୍ଦ୍ରୀୟ ବଳ ନିୟୋଜିତ କର, ପଶ୍ଚିମବଙ୍ଗ ସରକାରଙ୍କୁ ହାଇକୋର୍ଟଙ୍କ ଭର୍ତ୍ସନା। ତେବେ ଦେଶ ବିଦେଶର ପୃଷ୍ଠାରେ ଏଇ ତିନୋଟି ଖବର ସହିତ ଆଉ ଗୋଟିଏ ଖବର ମଧ୍ୟ ସ୍ଥାନ ପାଇଛି। ରୁଷ ୟୁକ୍ରେନର ଯୁଦ୍ଧକୁ ନେଇ ଖବରଟିଏ ସାମିଲ ହେଇଛି। 111 ଦିନରେ ୟୁକ୍ରେନ ରୁଷ ଯୁଦ୍ଧ, କିଭ୍ରେ ମାକ୍ରୋନ, ସୋଜୋ ମାରିଓ। ତେବେ ରୁଷ ୟୁକ୍ରେନର ଯୁଦ୍ଧକୁ ନେଇ ଖବରଟିଏ ସାମିଲ ହେବା ସହିତ ସଂକ୍ରମଣକୁ ନେଇ, କୋଭିଡ ସଂକ୍ରମଣକୁ ନେଇ ଖବରଟିଏ ମଧ୍ୟ ସାମିଲ ହେଇଛି। ବଢୁଛି ଚତୁର୍ଥ ଲହର ଆଶଙ୍କା, ଦିନକରେ 40% ବଢ଼ିଲା ଦୈନିକ ସଂକ୍ରମଣ, 12,133 ରୋଗୀ ଚିହ୍ନଟ, ଦିଲ୍ଲୀରେ ପ୍ରତି 100 ଜଣରୁ 7 ସଂକ୍ରମିତ, ବୁଷ୍ଟର ଡୋଜ୍ ବ୍ୟବଧାନ 6 ମାସକୁ ହ୍ରାସ ହୋଇପାରେ। ତେବେ ଦେଶ ବିଦେଶର ପୃଷ୍ଠାରେ ଏହି ଖବର ଗୁଡ଼ିକ ସ୍ଥାନ ପାଇଛି ସକାଳର ଦେଶ ବିଦେଶ ପୃଷ୍ଠାରେ। ବର୍ତ୍ତମାନ ଆମେ ଧରିତ୍ରୀ ଖବରକାଗଜକୁ ଯିବା ଏବଂ ଦେଖିନେବା କେଉଁ ଖବର ଗୁଡ଼ିକ ସ୍ଥାନ ପାଇଛି ପ୍ରଥମ ପୃଷ୍ଠାରେ।
ଧରିତ୍ରୀରେ ମଧ୍ୟ ଅଗ୍ନିପଥର ଖବରଟିଏ ସାମିଲ ହୋଇଛି। ବ୍ୟାପିଲା ଅଗ୍ନିପଥ ନିଆଁ, ବିହାରରେ ଟ୍ରେନ୍ ପୋଡ଼ି ଭାଜପା କାର୍ଯ୍ୟାଳୟ ଭଙ୍ଗାରୁଜା, ବିଧାୟିକାଙ୍କୁ ଆକ୍ରମଣ, 22 ଟ୍ରେନ୍ ବାତିଲ। ତେବେ ଅଗ୍ନିପଥର ଖବରଟିଏ ସାମିଲ ହୋଇଛି ଏବଂ ବିହାରରେ ଟ୍ରେନ୍ ପୋଡ଼ିର ଖବରଟିଏ ମଧ୍ୟ ସାମିଲ ହୋଇଛି ଧରିତ୍ରୀର ପ୍ରଥମ ପୃଷ୍ଠାରେ। ତା ସହିତ ଆଉ ଗୋଟେ ଖବରକୁ ଯଦି ଆମେ ନଜର ପକାଇବା, ବଦଳିଲେ 3 ମହାନଗର ନିଗମ କମିଶନର, ଆଇଏଏସ୍ ଅଫିସର ସ୍ତରରେ ଅଦଳ ବଦଳ। ତେବେ ପ୍ରେମଚନ୍ଦ୍ର ଚୌଧୁରୀ କୃଷି ନିର୍ଦ୍ଦେଶକ, କେ ସୁଦର୍ଶନ ଚକ୍ରବର୍ତ୍ତୀ ଖୋର୍ଦ୍ଧା ଜିଲ୍ଲାପାଳ, ଅନନ୍ୟା ଦାସ ସମ୍ବଲପୁର ଜିଲ୍ଲାପାଳ। ତେବେ ଧରିତ୍ରୀର ପ୍ରଥମ ପୃଷ୍ଠାରେ ଏଇ ଦୁଇଟି ଖବର ସହିତ ଆଉ ଗୋଟେ ଖବର ମଧ୍ୟ ସାମିଲ ହୋଇଛି। ହାତୀ ମୃତ୍ୟୁ, ସ୍ୱତନ୍ତ୍ର ତଦନ୍ତ ଟିମ୍ ଗଠିତ, ଆଠଗଡ଼ ବନଖଣ୍ଡ ବନ ବିଭାଗର 2 କ୍ରାଇମବ୍ରାଞ୍ଚର ଜଣେ ଅଧିକାରୀ ସାମିଲ, ବାଦ ପଡ଼ିଲେ ଡିଏଫ୍ଓ। ତେବେ ହାତୀ ମୃତ୍ୟୁକୁ ନେଇ ଖବରଟିଏ ସାମିଲ ହୋଇଛି ଧରିତ୍ରୀର ପ୍ରଥମ ପୃଷ୍ଠାରେ। ତା ସହିତ ଯଦି ଆମେ ଆଉ ଗୋଟେ ଖବରକୁ ଯିବା, ଦ୍ରୁତଗତିରେ ବଢୁଛି ବ୍ଲାକ୍ ହୋଲ୍, ପ୍ରତି ସେକେଣ୍ଡରେ ପୃଥିବୀ ଆକୃତିର ଗ୍ରହ ଗିଳୁଛି। ତେବେ ବ୍ଲାକ୍ ହୋଲ୍କୁ ନେଇ ଖବରଟିଏ ସାମିଲ ହୋଇଛି ଧରିତ୍ରୀର ପ୍ରଥମ ପୃଷ୍ଠାରେ। ତା ସହିତ ଓଡ଼ିଶାକୁ ମୌସୁମୀ ଛୁଇଁଛି, ସେଇ ଖବରଟିଏ ମଧ୍ୟ ସାମିଲ ହୋଇଛି, ଓଡ଼ିଶା ଛୁଇଁଲା ମୌସୁମୀ। ତେବେ ଧରିତ୍ରୀର ପ୍ରଥମ ପୃଷ୍ଠାରେ ଏସବୁ ଖବର ସାମିଲ ହୋଇଛି। ବର୍ତ୍ତମାନ ଆମେ ଏହାର ଦେଶ ବିଦେଶର ପୃଷ୍ଠାକୁ ଯିବା। ବଢୁଛି ସଂକ୍ରମଣ ମୃତ୍ୟୁ, ସପ୍ତାହକରେ ମୃତ୍ୟୁହାର 4 ଶତକଡ଼ା ବୃଦ୍ଧି ପାଇଛି। ଭାରତରେ ଦିନକରେ 12,213 ପଜିଟିଭ୍ ଚିହ୍ନଟ। ତେବେ ଦେଶ ବିଦେଶର ପୃଷ୍ଠାରେ ଏହି ଖବରଟିଏ ସାମିଲ ହୋଇଛି। ସାରା ଦେଶରେ ସଂକ୍ରମଣ ବଢ଼ୁଥିବାର ଖବରଟିଏ ସାମିଲ ହୋଇଛି। ଗୋଟିଏ ଦିନରେ ବା 24 ଘଣ୍ଟାରେ 12,213 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ଏହି ଖବରଟିଏ ସାମିଲ ହୋଇଛି ଦେଶ ବିଦେଶର ପୃଷ୍ଠାରେ। ତା ସହିତ ଆଉ ଗୋଟିଏ ଖବରକୁ ଯଦି ଆମେ ନଜର ପକାଇବା, ଆସାମ ବନ୍ୟାର ଖବରଟିଏ ସାମିଲ ହୋଇଛି। ଆସାମ ବନ୍ୟା, ମୃତ୍ୟୁ ସଂଖ୍ୟା 44। ତେବେ ଏଇ ଦୁଇଟି ଖବର ସହିତ ଆଉ ଗୋଟିଏ ଖବର ମଧ୍ୟ ସାମିଲ ହୋଇଛି। ରୁଷ ୟୁକ୍ରେନର ଯୁଦ୍ଧକୁ ନେଇ ଖବରଟିଏ ସାମିଲ ହୋଇଛି। ୟୁକ୍ରେନରେ ଇୟୁ ନେତା ଜେଲେନ୍ସ୍କିଙ୍କୁ ଭେଟିଲେ ସ୍କୋଲେଜ, ମାକର ଓ ମାରିଓ। ତେବେ ଦେଶ ବିଦେଶର ପୃଷ୍ଠାରେ ଏହିସବୁ ଖବର ସାମିଲ ହୋଇଛି ଧରିତ୍ରୀର ଦେଶ ବିଦେଶର ପୃଷ୍ଠାରେ। ବର୍ତ୍ତମାନ ଆମେ ପ୍ରମେୟ ଖବରକାଗଜକୁ ଯିବା ଏବଂ ଦେଖିନେବା ଏହାର ପ୍ରଥମ ପୃଷ୍ଠାରେ କେଉଁ ଖବର ସ୍ଥାନ ପାଇଛି। 3 ଜିଲ୍ଲାରେ ପଶିଲା ମୌସୁମୀ, ମାଲକାନଗିରି, କୋରାପୁଟ, ନବରଙ୍ଗପୁରରେ ସମ୍ପୂର୍ଣ୍ଣ, ନୂଆପଡ଼ା, କଳାହାଣ୍ଡି, ରାୟଗଡ଼ାରେ ଆଂଶିକ। ବୁଧବାର ବର୍ଷିଲା, ଗୁରୁବାର ଦିନ ତମାମ ଶୁଖିଲା। 2-3 ଦିନରେ ଆଉ କିଛି ଜିଲ୍ଲା ଛୁଇଁବ, 20 ପରେ ବର୍ଷା ବଢ଼ିବ। ତେବେ ଓଡ଼ିଶାକୁ ମୌସୁମୀ ଛୁଇଁ ସାରିଛି ଏବଂ କିଛି କିଛି ସ୍ଥାନରେ ବର୍ଷା ହୋଇଛି ଏବଂ କିଛି କିଛି ସ୍ଥାନ ସମ୍ପୂର୍ଣ୍ଣ ଶୁଖିଲା ରହିଛି। ସେଇ ଖବରଟି ପ୍ରମେୟର ପ୍ରଥମ ପୃଷ୍ଠାରେ ସ୍ଥାନ ପାଇଛି। ତା ସହିତ ଆଉ ଗୋଟିଏ ବଡ଼ ଖବରକୁ ଯଦି ଆମେ ଯିବା, ଆଇଏଏସ୍ ସ୍ତରରେ ବଡ଼ ବଦଳି, 11 ଜିଲ୍ଲାପାଳ ବଦଳିଲେ, 3 ମହାନଗର ନିଗମରେ ନୂଆ କମିଶନର, ସିଏମ୍ସିକୁ ଆସିଲେ ନିଖିଲ ପବନ କଲ୍ୟାଣ, କୁଲାଙ୍ଗେ ବିଜୟ ଅମୃତ ବିଏମ୍ସି କମିଶନର, ବ୍ରହ୍ମପୁର କମିଶନର ହେଲେ ଜେ ସୋନାଲ, ପ୍ରେମଚନ୍ଦ୍ର ଚୌଧୁରୀ କୃଷି ନିର୍ଦ୍ଦେଶକ। ତେବେ ଏହି ଖବର ସହିତ ଆଉ ଗୋଟିଏ ଖବର ମଧ୍ୟ ସାମିଲ ହୋଇଛି ପ୍ରମେୟର ପ୍ରଥମ ପୃଷ୍ଠାରେ। ଏସ୍ସିବି ଆଣ୍ଟି ରାବିଜ୍ ଟିକା ସେଣ୍ଟରରେ ଛୁଞ୍ଚି ଅଭାବ, ଛୁଞ୍ଚି ନ ଆଣିଲେ ଇଞ୍ଜେକ୍ସନ ମିଳୁନି। ତେବେ ପ୍ରମେୟର ପ୍ରଥମ ପୃଷ୍ଠାରେ ଏହି ଖବର ସହିତ ଆଉ ଗୋଟିଏ ଖବର ମଧ୍ୟ ସାମିଲ ହୋଇଛି। କରୋନା ସଂକ୍ରମଣର ଖବର ସାମିଲ ହୋଇଛି। ଦିନକରେ କରୋନା ବଢ଼ିଲା 38 ଶତକଡ଼ା, 24 ଘଣ୍ଟାରେ 12,000ରୁ ଅଧିକ ମାମଲା ଚିହ୍ନଟ ହୋଇଛି। ତେବେ ଦେଶରେ କରୋନା ସଂକ୍ରମଣ ବୃଦ୍ଧି ପାଉଛି, ସେହି ଖବରଟିଏ ସାମିଲ ହୋଇଛି। ତା ସହିତ ଆଉ ଗୋଟେ ଖବରକୁ ଯଦି ଆମେ ଯିବା, ନିଖୋଜ ନାବାଳକର ମୃତଦେହ ମିଳିଲା, ଅପହରଣ ଏତଲା ହୋଇଥିଲା, ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକ, 3 ଅଟକ। ତେବେ ଏହିସବୁ ଖବର ସହିତ ଆଉ ଗୋଟିଏ ଖବର ମଧ୍ୟ ସାମିଲ ହୋଇଛି। ବାରବାଟୀ ନକଲି ପାସ୍ କେଳେଙ୍କାରୀ, ତଦନ୍ତକୁ ଡର କାହିଁକି? ସନ୍ତୁଷ୍ଟ କରିବାକୁ ବାହାରିଥିଲା ଗଳାବାଟ ସନ୍ଦେହରେ ସିକ୍ୟୁରିଟି ସଂସ୍ଥା, ସିସିଟିଭି ଓ ପାସ୍ ତାଲିକା ଯାଞ୍ଚ କଲେ ପଦାକୁ ଆସିବ ସତ। ତେବେ ପ୍ରମେୟର ପ୍ରଥମ ପୃଷ୍ଠାରେ ଏହିସବୁ ଖବର ସାମିଲ ହୋଇଛି। ବର୍ତ୍ତମାନ ଆମେ ଏହାର ଦେଶ ବିଦେଶର ପୃଷ୍ଠାକୁ ଦେଖିବା ବା ନଜର ପକାଇବା। ଦେଶ ବିଦେଶର ପୃଷ୍ଠାରେ ସବୁଠୁ ପ୍ରଥମ ଖବରଟି ସାମିଲ ହୋଇଛି ସାଇ ପଲ୍ଲବୀଙ୍କ ବିରୋଧରେ ମାମଲା। ତେବେ ଦେଶ ଦୁନିଆ ପୃଷ୍ଠାରେ ଏହି ଖବରଟି ସାମିଲ ହେବା ସହିତ ଆଉ ଗୋଟେ ଖବର ମଧ୍ୟ ସାମିଲ ହୋଇଛି, ମୁସେୱାଲା ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଲରେନ୍ସ। ଏହି ଦୁଇଟି ଖବର ସହିତ ଆଉ ଗୋଟିଏ ବଡ଼ ଖବର ସାମିଲ ହୋଇଛି, ରାହୁଲଙ୍କୁ ଇଡି ଜେରାକୁ ବିରୋଧ, 8 ରାଜ୍ୟରେ କଂଗ୍ରେସର ବିକ୍ଷୋଭ, ଦେଶବ୍ୟାପୀ ରାଜଭବନ ଘେରାଉ କଲେ, ପୁଲିସର କଲାର ଭିଡ଼ିଲେ ରେଣୁକା ଚୌଧୁରୀ, ସୋମବାର ପୁଣି ହାଜର ହେବେ ରାହୁଲ। ତେବେ ରାହୁଲଙ୍କର ଇଡି ଜେରାକୁ ନେଇ ଖବର ସାମିଲ ହୋଇଛି ଏବଂ ଜେରାକୁ ବିରୋଧ କରାଯାଇଛି, ସେହି ଖବରଟି ଦେଶ ବିଦେଶର ପୃଷ୍ଠାରେ ସାମିଲ ହୋଇଛି। ତା ସହିତ ଆଉ ଗୋଟେ ଖବରକୁ ଯଦି ଆମେ ଯିବା, 7 ରାଜ୍ୟରେ ଅଗ୍ନିପଥ ତାତି, ବିହାରରେ 5 ଟ୍ରେନ୍ ପୋଡ଼ିଦେଲେ, ସବୁ ଆଶଙ୍କାକୁ ଖଣ୍ଡନ କଲେ ସରକାର। ତେବେ ଦେଶ ଦୁନିଆ ପୃଷ୍ଠାରେ ଏଇ ଦୁଇଟି ବଡ଼ ଖବର ସହିତ ଆଉ ଗୋଟେ ଖବର ମଧ୍ୟ ସାମିଲ ହୋଇଛି, ସୁଇସ୍ ବ୍ୟାଙ୍କରେ ଭାରତୀୟଙ୍କ ଜମା 50% ବୃଦ୍ଧି। ଏହି ଖବର ସହିତ ଆଉ ଗୋଟେ ଖବର ମଧ୍ୟ ଆମେ ନଜର ପକାଇବା, ବୁଲଡୋଜର କାର୍ଯ୍ୟାନୁଷ୍ଠାନ ପ୍ରସଙ୍ଗ, ୟୁପି ସରକାରଙ୍କୁ ଜବାବ ତଲବ। ତେବେ ଦେଶ ଦୁନିଆ ପୃଷ୍ଠାରେ ଆଉ ଗୋଟେ ଖବର ମଧ୍ୟ ସ୍ଥାନ ପାଇଛି, ରୁଷ ୟୁକ୍ରେନର ଯୁଦ୍ଧକୁ ନେଇ ୟୁକ୍ରେନ ସହଯୋଗୀଙ୍କ ମଧ୍ୟରେ ଫାଟ, ଲମ୍ବୁଛି ଯୁଦ୍ଧ, ବଢୁଛି ସଙ୍କଟ, ଅସ୍ତ୍ର ବିରତି ଚାହୁଁଛନ୍ତି ହଙ୍ଗେରୀ, ଇଟାଲୀ, ଯୁଦ୍ଧ ଜାରି ରଖିବାକୁ ବଲ୍ଟିକ୍ ଦେଶର ଦାବି, ଆମେରିକା ବି ଚାହୁଁଛି ୟୁକ୍ରେନ ନ ହଟୁ। ତା ସହିତ ଆଉ ଗୋଟେ ଖବରକୁ ଯଦି ଆମେ ନଜର ପକାଇବା, ଆସାମରେ ପ୍ରବଳ ବର୍ଷା, 2 ମୃତ। ତେବେ ପ୍ରମେୟର ଦେଶ ବିଦେଶର ପୃଷ୍ଠାରେ ଏହିସବୁ ଖବର ସାମିଲ ହୋଇଛି। ତେବେ ଆଜି ତ ଆପଣମାନେ ଜାଣିଲେ ଖବରକାଗଜର ପ୍ରଥମ ପୃଷ୍ଠା ଏବଂ ଦେଶ ବିଦେଶର ପୃଷ୍ଠାରେ କେଉଁ ସବୁ ଖବର ସ୍ଥାନ ପାଇଥିଲା, ଯାହା ଆମେ ବିଶ୍ଳେଷଣ କଲୁ। ମୁଁ ପୁଣି ଥରେ ଆସିବି, ଆମେ ଆଉ ଥରେ ଆଲୋଚନା କରିବା ପ୍ରତିଦିନର ଖବରକାଗଜର ପ୍ରଥମ ପୃଷ୍ଠା ଏବଂ ଦେଶ ବିଦେଶର ପୃଷ୍ଠା। ସେତେବେଳେ ଯାଇ ରହୁଛି, ନମସ୍କାର।